ଏଇ ବୋଟ ଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ସବୁ କାମ ହୁଏ କେମିତି ସବୁ ଏମିତି ସବୁ ତ ପାଣି।
ବୋଟ ଗୁଡ଼ିକ ସବୁ ଭଙ୍ଗାଯାଏ ଆଉ କାମ କରାଯାଏ। ଚାଲନ୍ତୁ ଏଣ୍ଟ୍ରି କରିବା।
ବୋଟ ସବୁ ଦେଖିପାରୁଥିବେ, କାମ ସବୁ ଚାଲିଛି। ତ ଏମିତି ସବୁ ଡିଜାଇନ। ଫାଇନାଲି ଦେଖିବା ବୋଟକୁ ଗୋଟେ କମ୍ପ୍ଲିଟ୍ କରିବା ପାଇଁ ମାନେ କେତେ ଦିନ ଆଙ୍କୁ ଲାଗିଥାଏ, ତ କେତେ ଆଧରେ ସବୁ। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍କୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭ୍ଲଗକୁ ସ୍ୱାଗତ କରୁଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଏବେ ଏମିତି ଜାଗାରେ। ତ ଏଇଠି ସବୁ ବୋଟ୍ ତିଆରି ହୁଏ, ମାନେ ବୋଟ୍ ଗୁଡ଼ା ସବୁ ମେକିଂ ହୁଏ। ତାପରେ କେମିତି କ'ଣ ମେକିଂ ହୁଏ, କେମିତି ପାଣିରୁ ଉପରକୁ ଆସେ, ଆଉ କ'ଣ କ'ଣ ସବୁ ମାନେ ତା ଦେହରେ ସବୁ ସାମଗ୍ରୀ ସବୁ ଲାଗେ, ତା ବିଷୟରେ ଆମେ ଜାଣିବା। ତ ଚାଲନ୍ତୁ ଭିଡ଼ିଓକୁ ଏକ୍ସପ୍ଲୋର କରିବା। ତ ଭିଡ଼ିଓଟି ଯଦି ଆପଣ ନୂଆ, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ let's go to start. ଗୋଟେ ଏମିତି ଜାଗାରେ ପହଞ୍ଚି ଦେଖିପାରୁଥିବେ, ଏଇଟା ହେଉଛି ବୋଟ୍ ଯେତେବେଳେ ପାଣି ଭିତରେ ଥାଏ, ତ ପାଣି ଭିତରେ ଥାଏ ଯେତେବେଳେ, ଏଇଟା ହେଉଛି ବୋଟ୍ ହେଉଛି ଟଣା ହୁଏ। ମାନେ ଦେଖିପାରୁଥିବେ ତାର ହେଉଛି ସିଲିଂ ରୋପ୍ ଗୁଡ଼ା ସବୁ ଅଛି କେମିତି। ତ ରୋପ୍, ସିଲିଂ ରୋପ୍ ତଳେ ଦେଖିପାରୁଥିବେ ଅଛି। ତ ସିଲିଂ ରୋପ୍ ଦ୍ୱାରା କେମିତି ହେଉଛି ଟଣା ହୁଏ, ମାନେ ଏଇଟା ବୁଲା ହୁଏ ଏମିତି। ତ ସେପଟକୁ ରୋଟେସନ୍ ଦେଇ ବୁଲାଯାଏ। ତ ତାପରେ ସେପଟ ସାଇଡ଼୍ରେ ଦେଖିପାରୁଥିବେ ପୋଲିସ, ମେରେନ୍ ପୋଲିସଙ୍କର ଗୋଟେ ବୋଟ୍ ଥୁଆ ହେଇଛି। ସେ ବୋଟ୍ କେମିତି ଉପରେ ଆସି ଥୁଆ ହେଇଛି, ତ ରିପେୟାର ଚାଲିଛି, କାମ ଚାଲିଛି। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ କେମିତି ପଟା ଗୁଡ଼ା ସବୁ ଅଛି। ତ ବୋଟ୍ରୁ ଯେତେବେଳେ ଉପରକୁ ଟଣା ହୁଏ, ତ ପଟା ଦ୍ୱାରା କେମିତି ସବୁ ସେ ବୋଟ୍ ସବୁ ଉପରକୁ ଆସେ କାମ ହେବା ପାଇଁ। ତ ନେକ୍ସଟ ଦେଖିବା ଆମେ, ଚାଲନ୍ତୁ, ମାନେ ବହୁତ ବଡ଼ ବଡ଼ ଟ୍ରଲର ବୋଟ୍ ସବୁ କେମିତି କ'ଣ କାମ ହୁଏ ଆଉ ତା ବିଷୟରେ ଦେଖିବା। ଦେଖିପାରୁଥିବେ ମୋ ପଛରେ ଅଛି କେମିତି ଟ୍ରଲର ଆଉ ବୋଟ୍। ତ ତା ବିଷୟରେ ଚାଲନ୍ତୁ ଏଣ୍ଟ୍ରି କରିବା। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ ବୋଟ୍ ଗୁଡ଼ା କେମିତି ସବୁ ପାଣିରେ ସବୁ ନଷ୍ଟ ହେଇଯାଇଛି। ତ ନଷ୍ଟ ହେଇ ସେମିତି କେମିତି ତା ତଳ ସବୁଠୁ ଖରାପ ହେଇଯାଇଛି। ତ ଏଗୁଡ଼ା ସବୁ କାମ ହେବା ପାଇଁ ସବୁ ଉପରକୁ ଆସିଛି, ଦେଖିପାରୁଥିବେ। ତ ଏପଟ ସାଇଡ଼୍ ବୋଟ୍ ଗୁଡ଼ା ସବୁ ଦେଖିପାରୁଥିବେ, କାମ ମାନେ ଯେତେବେଳେ ଷ୍ଟାର୍ଟ ହେଉଛି ତାର ଇଣ୍ଟେରିଆଲ କେମିତି ଅଛି। ତାପରେ ତ ଏଇଟା ମେକିଂ ହେଉଛି, ତ ମେକିଂ ହେବା ପାଇଁ ବହୁତ ଦିନ ଲାଗିଯାଏ ପାରେ। ତାପରେ ହେଉଛି ତା ଷ୍ଟ୍ରକ୍ଚର ଗୁଡ଼ା ସବୁ କେମିତି କାମ ଚାଲିଛି। ତ ଆହୁରି ବହୁତ ଗୁଡ଼ାଏ ସବୁ ବୋଟ୍ ଅଛି। ତ ଚାଲନ୍ତୁ ଦେଖିବା ମାଛ ଧରା ଟ୍ରଲର ସବୁ ବୋଟ୍ ସବୁ କେମିତି କ'ଣ ମାନେ ସବୁ ଏଣ୍ଟ୍ରିଆଲ ତିଆରି ହୁଏ। ତ ବହୁତ ଜିନିଷ ତା ଭିତରେ ଅଛି, ତ ଚାଲନ୍ତୁ ଭିତରକୁ ଏକ୍ସପ୍ଲୋର କରିବା। ଏପଟ ସାଇଡ଼୍ରେ ଦେଖିପାରୁଥିବେ ଏପଟରେ କେମିତି କାମ ଚାଲିଛି, ତାପରେ ଏପଟରେ ବି କାମ ଚାଲିଛି। ଏପଟ ସାଇଡ଼୍ କେତେ ବହୁତ ବଡ଼ ଗୋଟେ ହେଉଛି ଫ୍ୟାନ୍, ଦେଖିପାରୁଥିବେ କେତେ ଲମ୍ବାଟା। ତ ହେଉଛି କେମିତି କ'ଣ ମାନେ ହେଉଛି ସେ ସବୁ ମାନେ ଲଗା ହବ, ଫିଟିଂ ହବ, ସେଗୁଡ଼ା ସବୁ ମେକିଂ ଚାଲିଛି, ଦେଖିପାରୁଥିବେ। ଆଉ ସେପଟୁ ବୁଲା ଦେଖିପାରୁଥିବେ ମାନେ ସେପଟ ସାଇଡ଼୍ରେ କେମିତି ନଜାରା ସବୁ ଅଛି। ତ ଚାଲନ୍ତୁ ଆହୁରି ଭିତରକୁ ଯିବା, ଦେଖିବା ଏଣ୍ଟ୍ରିଆଲ କେମିତି କ'ଣ ହେଉଛି, ମାନେ ବନା ଚାଲିଛି ସବୁ। ତ ଏଇ ଜିନିଷଟା ଦେଖିପାରୁଥିବେ, ଏଇଟା ହେଉଛି ୟାଙ୍କର, ମାନେ ହେଉଛି ଯେତେବେଳେ ରୋପ୍ ସବୁ ଛଡ଼ା ହୁଏ ପାଣି ଭିତରକୁ, ତ ଏଇ ଜିନିଷଟା ୟୁଜ୍ କରାଯାଏ। ତ ଏଇଟା ହେଉଛି ଖରାପ ହେଇଯାଇଛି, ଏଗୁଡ଼ା ବି କାମ ଚାଲିଛି ସବୁ ତା ଭିତରେ। ଓ ବୋଟ୍ ସବୁ ମେକିଂ ହୁଏ ପୁରା ନ୍ୟୁ ନ୍ୟୁ ଡିଜାଇନ୍ ସବୁ ଟୋଟାଲ୍, ଯେତେବେଳେ ଖରାପ ହେଇଯାଏ ଖୋଲା ହେଇକି ଯେତେବେଳେ ମେକିଂ ହୁଏ। ଆଉ ତ ଏଇଟା ଦେଖିପାରୁଥିବେ ଗୋଟେ କୋଦା ବଡ଼ ଗୋଟେ ବହୁତ ବଡ଼ ଜାର୍। ତ ଏଇଟା ହେଉଛି ଏଗୁଡ଼ା ପିଭିସି ଗାର୍ଡ଼ ଅଛି, ଆ ଦେହରେ ସବୁ ଷ୍ଟୋରେଜ୍ କରାଯାଏ, ପାଣି ଷ୍ଟୋରେଜ୍ କରାଯାଏ। ତାପରେ ଆଉ ଯେଉଁ ଯେକୌଣସି ଜିନିଷ ବି ଷ୍ଟୋରେଜ୍ କରିପାରିବ। ତାପରେ ଦେଖିବା ବୋଟ୍ର ସବୁ ମାନେ ଫିସିଂ ଯେଉଁ ପଡ଼ିକି ରଖନ୍ତି ସବୁ, ମାନେ ହେଉଛି ବହୁତ ଦିନ ପର୍ଯ୍ୟନ୍ତ ରୁହେ, ତାର ଆଇସ୍ ବକ୍ସ ଗୁଡ଼ା ସବୁ କେମିତି ଥାଏ ତା ଭିତର ଏଣ୍ଟ୍ରିଆଲ। ତ ଭିତରେ ଏଣ୍ଟ୍ରିଆଲ ଦେଖିପାରୁଥିବେ କେମିତି ସବୁ ଅଛି। ତ ଆଇସ୍ ବକ୍ସ ଗୁଡ଼ା ସବୁ କେମିତି ସବୁ ମେକିଂ ହେଇ ତିଆରି ହେଇ ସବୁ ଥୁଆ ହେଇଛି, ଦେଖିପାରୁଥିବେ। ଫାଇବର ଦେଖିପାରୁଥିବେ କେମିତି ହେଉଛି ନଜାରା ଅଛି, ପ୍ଲାଇବୋର୍ଡ ଆଉ ଫାଇବର ମିକ୍ସିଂ ହେଇକିରି ଅଛି। ମାନେ ଆ ଭିତରେ ସବୁ ଏଣ୍ଟ୍ରିଆଲ ସବୁ କ'ଣ ହୁଏ ନା, ଯେତେବେଳେ ମାଛ ସବୁ ଧରା ହେଇକି ଆସେ, ଆ ଭିତରେ ଆଇସ୍ ଦିଆ ହେଇ ସବୁ ମେକିଂ ହେଇ ପ୍ରୋସେସିଂ ହେଇ ପଶେ। ତ ସେପଟ ସାଇଡ଼ରେ ଦେଖିପାରୁଥିବେ କେମିତି ଗୋଟେ ବହୁତ ବଡ଼ ବିଶାଳ ବଡ଼ ବୋଟ ଗୋଟେ, ତ ଟ୍ରଲର ଗୋଟେ କେମିତି ହେଉଛି ତାର ବି କାମ ଚାଲିଛି ଦେଖିବେ। ତ ଏପଟେ ଦେଖିପାରୁଥିବେ ବହୁତ ବିଶାଳ ବଡ଼ ବୋଟ୍ କେମିତି ହେଉଛି ଖୋଲା ହେଇଛି, ଟୋଟାଲ ରିପେୟାରିଂ ଚାଲିଛି। ତ ନଜାରା କିଛି ଏମିତି ଅଛି। ଏଗୁଡ଼ା ସବୁ କେମିତି ସବୁ ପୁରା କାମ ଚାଲିଛି ଦେଖିପାରୁଥିବେ। ଫାଇନାଲି ଗୋଟେ ବହୁତ ବଡ଼ କଙ୍କଡ଼ା ବାଜିଯାଇଛି। କେତେ କି କଙ୍କଡ଼ା ଭାଇ? ଭାଇ, କି କଙ୍କଡ଼ା ଏଟା?
এটা ভাই তো তোমার খাওনি?
ହଁ।
হ্যাঁ, সে କଙ୍କଡ଼ାଟା।
ଗୋଟେ ବିରାଟ କଙ୍କଡ଼ା ବାଜିଯାଇଛି। ପଳଉଛି ପଳଉଛି କଙ୍କଡ଼ା ପଳଉଛି ଧୀରେ ଧୀରେ। ଆରେ ବାପରେ, ତ ଗୋଟାଏ 500 ଖଣ୍ଡ ହବ ନା? ଆଉ ପୁରା ଡାଇନୋସର ଭଳିଆ କଙ୍କଡ଼ା କେମିତି ହେଲା?
ଗୋଟେ କଙ୍କଡ଼ା।
ଆରେ ବାପରେ, 5 କିଲୋ।
5 କିଲୋ ବଡ଼ କଙ୍କଡ଼ା, ଏତେ ବଡ଼।
ମୁଁ ଦେଖିଥିଲି।
ଫାଇନାଲି କଙ୍କଡ଼ାର କେମିତି ପୁରା ଦିଆହେଲା ଦେଖିପାରୁଥିବେ, ପୁରା କହିଲା ଯେମିତି ନ କାମୁଡ଼ିବା ପାଇଁ। ତାର ଗୋଟେ ହିଁ ବାପରେ, ତା ବହୁତ ବଡ଼ ବଡ଼ ନଖ, ଗୋଡ଼ କାମୁଡ଼ିଲା, ଗୋଡ଼ରୁ କାମୁଡ଼ିଲା। ତ ଆଉ ଗୋଟେ ଗୋଡ଼ରେ କେମିତି ଧରା ହେଇ ଦିଆହବ, କେତେ ବଡ଼। ଆଉ ଗୋଟେ ଗୋଡ଼ରେ ହଉଛି ଖିଲ ଦିଆହେଲା ପୁରା ଯେମିତି କଙ୍କଡ଼ା ଯେମିତି ନ କାମୁଡ଼ିବା ପାଇଁ। ଖୁଲମ ଖୁଲା କଙ୍କଡ଼ା ଛାଡ଼ିଲେ ବି କଙ୍କଡ଼ା କାମୁଡ଼ି ପାରିବନି। ଖୁଲମ ଖୁଲା କଙ୍କଡ଼ା ସେଟା ଯଦି ଫିଟିଯିବ, ସେଟା ଯଦି ଫିଟିଯିବ ପୁଣି କାମୁଡ଼ି ଦବ ନା? ସେଟା ଯଦି ଫିଟିବନି ନା?
ଫିଟିବନି।
ଫାଇନାଲ ଦେଖିପାରୁଥିବେ କେତେ ବଡ଼ କଙ୍କଡ଼ା, ଦେଖିପାରୁଥିବେ କେମିତି ପୁରା ହେଉଛି ପୁରା ଜିଇଁଛି। ତ ତେମିତି କେମିତି ଗୋଡ଼ ପୁରା ଛଟପଟ କରୁଛି ଦେଖିପାରୁଥିବେ। ବାପରେ ବା, ବହୁତ ବଡ଼ କଙ୍କଡ଼ା ପୁରା ହେଉଛି, କେମିତି ପୁରା ହେଉଛି, ମାନେ ଏଗୁଡ଼ା ଆସିଲା ଦେଖିପାରୁଥିବେ କେତେ ବଡ଼ କଙ୍କଡ଼ା। ତ ଫାଇନାଲ ତାକୁ ପୁରା ଖୁଲ୍ଲମ ଖୋଲା ଭାଇ ଆମର ପୁରା ଧରିଛନ୍ତି। ପୁରା କେତେ ବଡ଼ କଙ୍କଡ଼ା ଦେଖିପାରୁଥିବେ ଭାଇ, ନଜର ପୁରା ବହୁତ ଖତରନାକ ଅଛି ଭାଇ। ଗୋଟେ ହଉଛି 500 କାମୁଡ଼ିବ ମାନେ ଟୋଟାଲି ଖଣ୍ଡିଆ କରି ଉଡେଇଦବ, ହାତ ଉଡେଇଦବ, ହେଲା କି? ପୁରା ବହୁତ ଖତରନାକ ଅଛି।
କହୁଛି ଖାଇବି ଖାଇବି।
ଭାଇଙ୍କ ଟୋଟାଲି ଖାଇକିରି ଉଡେଇଦବ। ଦେଖିପାରୁଥିବେ ଆଉ ନଜର ପୁରା ବହୁତ ଏଣ୍ଟ୍ରି। ଆଉ ଏ ତ ହଉଛି ଏମିତି ଅଛି। ତ ଚାଲନ୍ତୁ ନେକ୍ସଟ ଏକ୍ସପ୍ଲୋର କରିବା କ'ଣ ହଉଛି ଆମକୁ ମିଳୁଛି। ତ ତାହେଲେ ତ ଚ୍ୟାନେଲକୁ ଯଦି ଆପଣ ନୂଆ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। Okay, let's go to explore. କେତେ ବଡ଼ କଙ୍କଡ଼ା ପୁରା ଯାଉଛି ଦେଖିପାରୁଥିବେ। ଫାଇନାଲି ଏପଟରେ ସାଇଡ଼ରେ ଦେଖିପାରୁଥିବେ ବୋଟ୍ରୁ କେମିତି ହେଉଛି ବାହାର କରାଯାଉଛି। ତ ସେଗୁଡ଼ା ସବୁ ମେକିଂ ହେବ, ତିଆରି ହେବ, ତ ସେଥିପାଇଁ ସେଗୁଡ଼ା ଖୋଲା ହେଉଛି ବୋଟ୍ର।
କାଠ ବୋଟ ହେଲା, କାଠ ବୋଟ হচ্ছে 4 মাস।
4 मास।
4 मास।
4 मास है। ये जो बोट 4 महीना लगता है ना? ये जो बोट है खड़ा हुआ है वो 4 महीना, 4.5। ତ ପାଣି ଭିତରକୁ ଯାଏ ଯେତେବେଳେ କିଛି କେମିତି ସବୁ ଏଣ୍ଟେରିଆଲ ସବୁ ହୁଏ, ତାପରେ ଏମିତି ଏମିତି ସବୁ ଡିଜାଇନିଂ ସବୁ ତିଆରି ହୁଏ। ବହୁତ ଗୁଡ଼େ ବୋଟ୍ ତା ଭିତରକୁ ଅଛି, ଭିତରକୁ ଏଣ୍ଟ୍ରି କରିବା। ତାପରେ ଏପଟ ସାଇଡ଼ରେ ଦେଖିପାରୁଥିବେ, ଏପଟ ସାଇଡ଼ରେ ହେଉଛି ତ ଏଇ ବୋଟ୍ଟା ଦେଖିପାରୁଥିବେ, ଏଇ ବୋଟ୍ଟା ହେଉଛି ମେରାଇନ୍ ପୋଲିସଙ୍କର। ତ ସେମାନେ ଯେଉଁ ପାଣିରେ ଯାଇ ସବୁ ହେଉଛି ମାନେ ପେଟ୍ରୋଲିୟମ ସବୁ କରନ୍ତି, ଏଇ ବୋଟ୍ଟା ଦେଖିପାରୁଥିବେ। ତ ଏପଟ ସାଇଡ଼ରେ ଦେଖିପାରୁଥିବେ ଯେଉଁ କାଠ ଗୁଡ଼ା ସବୁ ପଡ଼ିଛି ଗୋଲ ଗୋଲ କରି, ଏଥିରେ ସବୁ ବୋଟ୍ ଗୁଡ଼ା ସବୁ ଭିତରକୁ ଛଡ଼ା ହୁଏ ଓ ପାଣି ଭିତରେ ଯାଇ ସବୁ ହେଉଛି କେମିତି ଏଣ୍ଟିରାଲ ଷ୍ଟାର୍ଟ କରନ୍ତି। ତ ଏପଟ ସାଇଡ଼ରେ ଦେଖିପାରୁଥିବେ ବୋଟ୍ ଗୁଡ଼ା ସବୁ ପୁରା ସେମିତି କାମ ଚାଲେ ସବୁ। ତ ଏ ଗାଇସ୍, ତ ଚାଲନ୍ତୁ ବୁଝି ନେବା ମିସ୍ତ୍ରୀଙ୍କ ପାଖରୁ ଗୋଟେ ବୋଟ୍ ମାନେ ହେଉଛି ଫାଇବର ବୋଟ୍ ଆଉ କାଠ ବୋଟ୍ ମାନେ ତିଆରି ହେବା ପାଇଁ କମ୍ପ୍ଲିଟ୍, ମାନେ ଫୁଲ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବା ପାଇଁ କେତେ ଦିନ ଲାଗିଥାଏ। ତ ଚାଲନ୍ତୁ ପଚାରି ବୁଝିବା।
লাগি যাচ্ছে।
ଆଚ୍ଛା, ତାପରେ ଯୋଉ ଫାଇବର ବୋଟ୍ ଗୁଡ଼ା ସବୁ ପଛରେ ସବୁ ଗୁଡ଼ା ଥୁଆ ହେଇଛି।
ওটা পাইপটা তৈরি করতে হারাহারি 6 মাস লেগে যাচ্ছে।
6 मास। फाइबर बोट काम करने के लिए 6 महीने लग जाता है ना? अच्छा, ठीक है।
কাঠ বোট ହେଲା, কাঠ বোট হচ্ছে 4 মাস।
4 मास।
4 मास लग।
4 मास, 4.5 महीना में वो कंप्लीट हो जाती है। बिना कंप्लीट का तो आपको मैंने देखा था पहले से, तो बिना कंप्लीट हुआ है आगे से है। ମୋ ସେ ଯୋଉ ସୋଲ ଗୁଡ଼ା ପଡ଼ିଛି ସେଗୁଡ଼ା ଷ୍ଟୋରେଜ କରିବା ପାଇଁ ନା? ତ ଏଇଗୁଡ଼ା ଦେଖିପାରୁଥିବେ ସବୁ ଷ୍ଟୋରେଜ ପାଇଁ ସବୁ ରଖାଯାଇଛି। ତ ସୋଲ ଅଛି, ପଞ୍ଚିଂ ଟାଇପ୍ର ସବୁ ସୋଲ, ତ ଷ୍ଟୋରେଜ ହୁଏ ଏମିତି। ତ ଏଇପଟ ସାଇଡ଼ରେ ଦେଖିପାରୁଥିବେ ଫ୍ୟାନ୍ ଲାଗେ ବୋଟ୍ର ଯେଉଁ ଫ୍ୟାନ୍ଟା, ତ ଏଇଠି ଲାଗେ ତାର। ଏଇଟା ହେଉଛି ୱାସର ପଏଣ୍ଟଟା। ସାଇଡ଼ରେ ଦେଖିପାରୁଥିବେ ବୋଟ୍ରୁ କେମିତି ହେଉଛି ବାହାର କରାଯାଉଛି। ତ ସେଗୁଡ଼ା ସବୁ ମେକିଂ ହେବ, ତିଆରି ହେବ, ତ ସେଥିପାଇଁ ସେଗୁଡ଼ା ଖୋଲା ହେଉଛି ବୋଟ୍ର। କେମିତି ଖୋଲା ହେଇକିରି ତା ପଟା ଗୁଡ଼ା ସବୁ ଚିରା ହେଉଛି। ନଜାରା କିଛି ଏମିତି ଅଛି। ଏଗୁଡ଼ା ସବୁ ମେକିଂ ହେଇ ତିଆରି ହୁଏ, ହେଇ ତିଆରି ଚାଲିବ। ତ ସେଥିପାଇଁ ସେଗୁଡ଼ା ଖୋଲା ହେଇକିରି ତା କାଠ ଗୁଡ଼ା ସବୁ ସେଠି ଫୋପଡ଼ା ହେଉଛି। ଆଉ ଥରେ ସବୁ ନିଆଁ ତିଆରି ହେବ। ମାନେ କେମିତି କ'ଣ ସବୁ ତା ତଳ ସବୁ କେମିତି ପୁରା ଖାଇ ଯାଇକି ଭାଙ୍ଗି ଯାଇଛି। ତାପରୁ ଚାଲନ୍ତୁ ପଚାରିବା ଯେଉଁ କଥାଟା କହୁଥିଲି, ମାନେ ବୋଟ୍ଟା ତିଆରି ଆଉ କମ୍ପ୍ଲିଟ୍ ହେବା ପାଇଁ କେତେ ଦିନ ଲାଗେ? ଭାଇ, ଯେଉଁ ବୋଟ୍ ଗୁଡ଼ା ସବୁ ତିଆରି ହୁଏ, ଫାଇବର ବୋଟ୍ ଆଉ କାଠ ବୋଟ୍, ମାନେ କେତେ ଦିନ ଭିତରେ କମ୍ପ୍ଲିଟ୍ ହେଇଯାଏ?
କାଠ ବୋଟ ଆଜ୍ଞା ଆପଣଙ୍କର ସେ 3 ମାସ 4 ମାସ ଲାଗୁଛି।
4 ମାସ ଲାଗିଯିବ କାଠ ବୋଟ୍?
କାଠ ବୋଟ।
କାଠ ବୋଟ୍ ମାନେ ଏମିତିକା ବୋଟ୍, କାଠ ବୋଟ୍ ମାନେ ସେଇ ବୋଟ୍ କହୁଛ ତ?
ହଁ, ସେ 4 ମାସ।
ଆଚ୍ଛା, ସେଇ ବୋଟ୍ଟା ହେଉଛି 4 ମାସ, ମାନେ 4 ମାସ କମ୍ପ୍ଲିଟ୍ ହେଇଯାଏ ଆଉ ନା କି? ଏଇଟା 4 ମାସରେ କମ୍ପ୍ଲିଟ୍ ହେଇଯାଏ। ତାପରକୁ ଯେଉଁ ବଡ଼ ବୋଟ୍ ଗୁଡ଼ା, ଫାଇବର ବୋଟ୍ ଗୁଡ଼ା?
6 ମାସ ଲାଗୁଛି, 6 month।
Fibre ବୋଟ ମାନେ ଏପଟ ସାଇଡ଼ରେ ଯେଉଁ ବୋଟ ଗୁଡ଼ା ଅଛି ତ?
ହଁ।
ତ ଏପଟ ସାଇଡ଼ରେ ବି ଯେଉଁ ବୋଟ ଗୁଡ଼ା ଅଛି ଦେଖିପାରୁଥିବେ, ଏଇ ବୋଟ ଗୁଡ଼ା ବଡ଼ ବଡ଼ ବୋଟ, ଫାଇବର ବୋଟ ଗୁଡ଼ା। ତ ଏଇଗୁଡ଼ା ହେଉଛି କମ୍ପ୍ଲିଟ୍ ହେବା ପାଇଁ ପାଖାପାଖି 6 ମାସ ଲାଗିଯାଏ। 6 ମାସରେ ହେଉଛି ଆପଣ ତ ଏଇଠି ଘର ଅଛି, ଏଇଠି ତ ରହିକିରି କାମ କରନ୍ତି ମିସ୍ତ୍ରୀ ମାନେ ନା? ହଁ, ଏଇଠି ତ ଘର ପାଖରେ ଅଛି, ଏଗୁଡ଼ା ସବୁ ରହିକିରି ମିସ୍ତ୍ରୀ ମାନେ ସବୁ କାମ କରନ୍ତି। ଏପଟ ସାଇଡ଼ରେ ଦେଖିପାରୁଥିବେ କାମ ଚାଲିଛି। ତ ବାହାରେ ଦେଖିପାରୁଥିବେ ଏଇଟା ହେଉଛି ଲୁହାର ବନା ଚାଲିଛି ଦେଖିପାରୁଥିବେ। ଆଉ ଲୁହାର ନଜାରା କେମିତି କାମ ଚାଲିଛି ଆଉ ତା ଭିତରେ କେମିତି ପ୍ରୋସେସିଂ ଚାଲିଛି ଦେଖିପାରୁଥିବେ। ତ ଫାଇନାଲି ଏଇଟା ହେଉଛି ଲୁହାର ଥିଲା, ତ ଲୁହାର ନଜାରା ପୁରା ଏମିତି ଅଛି। ତ କାମ ଚାଲିଛି ଏଗୁଡ଼ା ସବୁ। ତ ଏପଟ ସାଇଡ଼ରେ ସବୁ ବୋଟ ଗୁଡ଼ା ସବୁ କାମ ଚାଲିଛି। ଏପଟ ସାଇଡ଼ରେ ଦେଖିପାରୁଥିବେ ସବୁ ନଜାରା କେମିତି କାମ ଚାଲିଛି, ତାର ସବୁ ନଟ୍ କେମିତି ସବୁ ବାଡ଼ିଆ ହେଉଛି। ଏପଟ ସାଇଡ଼ରେ ଦେଖିପାରୁଥିବେ ପଟା ଟୁ ପଟା ଜଏଣ୍ଟ ହେବା ପାଇଁ ତା ଭିତରେ କେମିତି ରୋପ୍ ଦିଆ ଚାଲିଛି। ତ ରୋପ୍ ଦିଆ ଚାଲିଛି ଦେଖିପାରୁଥିବେ ବୋଟ୍ର, ତ ମାନେ ହେଉଛି ମାନେ ତା ତଳେ ସବୁ କେମିତି ରୋପ୍ ଦିଆ ଚାଲିଛି, ଏମାନେ ସବୁ କାମ କରୁଛନ୍ତି ମିସ୍ତ୍ରୀ ମାନେ ସବୁ। ଏବଂ ତା ଏପଟରେ ଦେଖିପାରୁଥିବେ ସବୁ ମାନେ ପଟା ଗୁଡ଼ାକ ସବୁ କେମିତି ମ୍ୟାକିଂ କରିକି ସବୁ ତିଆରି କରୁଛନ୍ତି। ଏଗୁଡ଼ା ସବୁ କାମ ଚାଲିଛି ସବୁ ଦେଖିପାରୁଥିବେ। ପଟା ଗୁଡ଼ା ସବୁ କେମିତି ମାନେ ତିଆରି ହେଇକି ସବୁ ମାର୍କିଂ ଦିଆହେଉଛି, ପଏଣ୍ଟ ଗୁଡ଼ା କଟା ହେଇକିରି ସବୁ ଏପଟ ସାଇଡ଼ରେ ସବୁ ଥୁଆ ହେଇଛି। ତ ବୋଟ୍ରେ ସବୁ ପୁରା ଏଗୁଡ଼ା ସବୁ କାମ ଚାଲିଛି ଏମିତି। ତ ତା ଏପଟ ସାଇଡ଼ରେ ଦେଖିପାରୁଥିବେ ଲୋକମାନେ ତା ବୋଟ୍ ଉପରକୁ ଯାଇ ତା ଭିତର ଗୁଡ଼ା ଇଣ୍ଟେରିଆଲ ସବୁ କେମିତି କାମ ଚାଲିଛି। ବହୁତ ବଡ଼ ବୋଟ୍ଟା। I Hope ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଇଣ୍ଟେରିଆଲ ଭିଡ଼ିଓ, ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। Like, share, subscribe.